ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ, ଜାଲଗି ଜାନକୀ ପବନ ବାସ, ମିଛ ଅପବାଦ ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ। ଜନମ ଧଇଲେ ନ ଦଣ୍ଡାଇ ଯମ, ତାକୁ କି ଛୁଇଁବ ପାପ? ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ। ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ। ରାଜାଙ୍କ ଦୋଷ ନା ପ୍ରଜାଙ୍କ ଦୋଷ? ରାଜାଙ୍କ ଦୋଷ ନା
ଆଡ଼ୁ ଉପରକେ ଯାଇଛେ, ଆଡ଼ୁ ଉପରକେ ଯାଇଛେ। ବାଁ।
ଜାଲଗି ଜାନକୀ ପବନ ବାସ, ମିଛ ଅପବାଦ ଅଲୋଡ଼ା ପ୍ରମାଦ, କାହାର ବା ଅଭିଶାପ। ଜନମ ଧଇଲେ ନ ଦଣ୍ଡାଇ ଯମ, ଜନମ ଧଇଲେ ନ ଦଣ୍ଡାଇ ଯମ, ତାକୁ କି ଛୁଇଁବ ପାପ? ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ। ଲଙ୍କାପୁରେ ଥିଲେ ବୋଲି ରାକ୍ଷସ ଗୁଣରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ, ସେଥିପାଇଁ ଅପବାଦ ରଟେ ଅଯୋଧ୍ୟାରେ। ରାଜାଙ୍କର କଥା ଶୁଣି ପ୍ରଭୁ ରଘୁନାଥ ବିନା ଦୋଷେ ଜାନକୀଙ୍କୁ କଲେ ନିର୍ବାସିତ। ବିନା ଦୋଷେ ଜାନକୀଙ୍କୁ କଲେ।
ଝିଅଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ, ଜନକ ଝିଅ ଙ୍କ ଗପ ଏ ତ ଜନକ ଝିଅ ଙ୍କ ଗପ। ବାଲ୍ମୀକିଙ୍କ ଆଶ୍ରମରେ ଶ୍ରୀରାମ ଭରଣୀ ଦିନ
ଟିକେ ଲମେଇ ଦିଅ ତ।
ଲଳିତ
ଚାଲାନ।